ନିର୍ଭୟା କେସର ଅଭିଯୁକ୍ତଙ୍କୁ ମିଳୁ ଫାଶିଦଣ୍ଡ। ସାରା ଦେଶରେ ଏବେ ଏହି ଦାବି ଜୋର ଧରିଥିବା ବେଳେ ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କ ଦୟା ଯାଚିକା ଏବେ କେନ୍ଦ୍ର ଗୃହମନ୍ତ୍ରଣାଳୟ ପାଖରେ ପହଞ୍ଚିଛି। ମାମଲାର ଦୋଷୀ ବିନୟ ଶର୍ମାଙ୍କ ଦୟା ଯାଚିକା ଆଜି କେନ୍ଦ୍ର ଗୃହମନ୍ତ୍ରଣାଳୟର ହସ୍ତକ୍ଷେପ ହୋଇଛି। ଏବେ ଏହାକୁ ସିଧାସଳଖ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ। ତିହାର ଜେଲରେ ସଜା କାଟୁଥିବା ବିନୟ ଶର୍ମା ପୂର୍ବରୁ ରାଷ୍ଟ୍ରପତିଙ୍କୁ କ୍ଷମା ଯାଚିକା ଦେଇଥିଲେ। ଏହାକୁ ଦିଲ୍ଲୀ ସରକାରଙ୍କ ନିକଟକୁ ପଠାଇଥିଲା ରାଷ୍ଟ୍ରପତି ଭବନ, ଯାହାଫଳରେ ଦିଲ୍ଲୀ ସରକାର ବିନୟ ଶର୍ମାଙ୍କ ଦୟା ଯାଚିକା ଖାରଜ କରି ଏହାର ରିପୋର୍ଟ କେନ୍ଦ୍ର ଗୃହମନ୍ତ୍ରଣାଳୟକୁ ପଠାଇଛନ୍ତି। ମାମଲାରେ ବାକି 3 ଦୋଷୀ ଅକ୍ଷୟ, ପବନ, ମୁକେଶ ଦୟା ଯାଚିକା ଦାୟର କରିନାହାନ୍ତି। ଆଉ ଜଣେ ଦୋଷୀ ତିହାର ଜେଲରେ ଆତ୍ମହତ୍ୟା କରିଥିବା ବେଳେ ଜଣେ ନାବାଳକ ହୋଇଥିବାରୁ ତାର ଦଣ୍ଡ ପୂରା ହୋଇସାରିଛି। 2012ରେ ଦେଶର ରାଜଧାନୀ ଦିଲ୍ଲୀରେ ଘଟିଥିଲା ନିର୍ଭୟାକାଣ୍ଡ, ଯାହାକୁ ନେଇ ସେ ସମୟରେ ପ୍ରତିବାଦ ଓ ବିକ୍ଷୋଭ ଜୋରଦାର ହୋଇଥିଲା।